ବିଜେଡିରେ ହଲଚଲ ଭିତରେ ବଡ଼ ବୟାନ ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କହିଛନ୍ତି, ଗାଁ ଗହଳିରେ ଲୋକେ ନେତାଙ୍କୁ ସନ୍ଦେହ କଲେଣି, ଏବେ ଆଗକୁ ଆସନ୍ତୁ ଭିକେ ପାଣ୍ଡିଆନ। ପାଣ୍ଡିଆନ ସାମ୍ନାକୁ ଆସି ଯାହା ବି ଘଟୁଛି ତା ଉପରେ ସ୍ପଷ୍ଟୀକରଣ ରଖିବା ଜରୁରୀ। ଆମର ବୟସ ହେଲାଣି, ଆମେ ଏକାଠି ବସିବୁ ବୋଲି କହିଛନ୍ତି ପ୍ରଫୁଲ୍ଲ। ସେଭଳି ନୃସିଂହ ସାହୁ କହିଛନ୍ତି, ସବୁବେଳେ ଶଙ୍ଖ ଭବନରେ କଥାବାର୍ତ୍ତାର ଆବଶ୍ୟକତା ନାହିଁ। କିଛି ଲୋକ ବୈଠକକୁ ଭୁଲ ଚିତ୍ରଣ କରି ନବୀନଙ୍କୁ କହିଛନ୍ତି। ପାଣ୍ଡିଆନ ଯେତେବେଳେ ଯୋଗଦେଲେ ଦଳ କ୍ଷତିଗ୍ରସ୍ତ ହେଲା, ପାଣ୍ଡିଆନଙ୍କ ପାଇଁ ହିଁ ଦଳ ନିର୍ବାଚନରେ ହାରିଲା। ସେପଟେ ଏହାର ଜବାବରେ ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୃଙ୍ଖଳା ପାଇଁ ବିଜେଡି କ୍ଷମତାରେ ଥାଉ କି ନଥାଉ ତିଷ୍ଠିକି ଅଛି। ଦଳରେ ଏମିତି ବାଦ ବିବାଦ ଆସିପାରେ, କିନ୍ତୁ ଦଳ ଏକଜୁଟ ରହିବ। ଭିକେ ପାଣ୍ଡିଆନ ଦଳ ଭିତରେ ନାହାନ୍ତି, ସନ୍ନ୍ୟାସ ନେବା ପରଠୁ ତାଙ୍କୁ ଶଙ୍ଖ ଭବନରେ ଦେଖାଯାଇନି ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର। ଗୋଟିଏ ପଟେ ବିଜୁ ଜନତା ଦଳ ଭିତରେ ଗୋଷ୍ଠୀ ଏବଂ ଯାହାକୁ ନେଇ ବର୍ତ୍ତମାନ ଦଳ ଭିତରେ ହଲଚଲ ଆରମ୍ଭ ହୋଇଛି। ଆଉ ଏହି ହଲଚଲ ଭିତରେ ବଡ଼ ବୟାନ ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଗାଁ ଗହଳିରେ ଲୋକେ ନେତାମାନଙ୍କୁ ସନ୍ଦେହ କଲେଣି, ଏବେ ଆଗକୁ ଆସନ୍ତୁ ଭିକେ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନ ସାମ୍ନାକୁ ଆସି ଯାହା ଘଟୁଛି ତା ଉପରେ ସ୍ପଷ୍ଟୀକରଣ ରଖିବା ଦରକାର। କାରଣ ଏବେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଦଳର ବରିଷ୍ଠ ନେତା କହୁଛନ୍ତି କି ଭିକେ ପାଣ୍ଡିଆନ ଦଳ ବାହାରେ ଅଛନ୍ତି ସତ, କିନ୍ତୁ ଦଳକୁ ନିୟନ୍ତ୍ରିତ କରୁଛନ୍ତି, ଦଳକୁ ପରିଚାଳିତ କରୁଛନ୍ତି ଏବଂ ତାଙ୍କ ନିୟନ୍ତ୍ରଣରେ ବର୍ତ୍ତମାନ ବିଜୁ ଜନତା ଦଳ ଅଛି। ତେଣୁ ପ୍ରଫୁଲ୍ଲ ମଲ୍ଲିକ ଏଭଳି କିଛି ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି, ଭିକେ ପାଣ୍ଡିଆନ ସାମ୍ନାକୁ ଆସନ୍ତୁ ଏବଂ ପ୍ରତିଟି ପ୍ରସଙ୍ଗର ସ୍ପଷ୍ଟୀକରଣ ରଖନ୍ତୁ। ଆମର ବୟସ ହେଲାଣି, ଆମେ ଏକାଠି ବସିବୁ ବୋଲି କହିଛନ୍ତି ପ୍ରଫୁଲ୍ଲ। ସେହିଭଳି ନୃସିଂହ ସାହୁ କହିଛନ୍ତି, ସବୁବେଳେ ଶଙ୍ଖ ଭବନରେ କଥାବାର୍ତ୍ତାର କୌଣସି ଆବଶ୍ୟକତା ନାହିଁ। କିଛି ଲୋକ ବୈଠକକୁ ଭୁଲ ଚିତ୍ରଣ କରି ନବୀନଙ୍କୁ କହିଛନ୍ତି। ପାଣ୍ଡିଆନ ଯେତେବେଳେ ଯୋଗଦେଲେ ଦଳ କ୍ଷତିଗ୍ରସ୍ତ ହେଲା, ଆଉ ପାଣ୍ଡିଆନଙ୍କ ପାଇଁ ହିଁ ଦଳ ନିର୍ବାଚନରେ ହାରିଲା ବୋଲି ସେ କହିଛନ୍ତି। ସେପଟେ ଏହାର ଜବାବରେ ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୃଙ୍ଖଳା ପାଇଁ ବିଜେଡି କ୍ଷମତାରେ ଥାଉ କି ନଥାଉ ତିଷ୍ଠିକି ରହିଛି। ଦଳରେ ଏମିତି ବାଦ ବିବାଦ ଆସିପାରେ, କିନ୍ତୁ ଦଳ ଏକଜୁଟ ରହିବ। ଭିକେ ପାଣ୍ଡିଆନ ଦଳ ଭିତରେ ନାହାନ୍ତି, ସନ୍ନ୍ୟାସ ନେବା ପରଠୁ ତାଙ୍କୁ ଶଙ୍ଖ ଭବନରେ ମଧ୍ୟ ଦେଖାଯାଇନି ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର। ଏଥିରୁ ବୁଝାପଡ଼ୁଛି କି ବିଜୁ ଜନତା ଦଳରେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିନାହିଁ ଏବଂ ନବୀନଙ୍କ ନିର୍ଦ୍ଦେଶ ବା ନବୀନଙ୍କ କଥାକୁ ମଧ୍ୟ ନେତାଏ ବର୍ତ୍ତମାନ ଏତେ ଗୁରୁତ୍ୱ ଦେଉନାହାନ୍ତି ବା ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆମର ଯେଉଁଟା ଆଡ଼ଭାଇଜରୀ କମିଟି ଅଛି ପ୍ରସନ୍ନାଙ୍କ ନେତୃତ୍ୱରେ, ଆମର ଯାହା ମିଟିଂ ପାର୍ଟିର ହେଇଛି, 3 ଥର ହେଇଛି, ଆମେ ଶଙ୍ଖ ଭବନରେ କରିଛୁ ଏବଂ ତାର ଯାହା ନିର୍ଯାସ ବାହାରିଛି ଆମର ପାର୍ଟିର ପ୍ରେସିଡେଣ୍ଟକୁ ଆମେ ଦେଇଛୁ। ଯେଉଁ ହୋଟେଲରେ ବସିବା କଥା ଆପଣମାନେ ପଚାରୁଛନ୍ତି, ଆମେ ସମସ୍ତେ ବୟସ୍କ ଲୋକ ବୋଲି କେତେବେଳେ କୋଉଠି ଚା କରିବୁ, ଜଳଖିଆ କରିବୁ, ଖୁସି ବାସି ହବ, ସେଥିପାଇଁ ସେମାନେ ଏ କଥା ପାଇଁ କେହି ମନା କରିବେନି। କାରଣ ଏଟା ସାଧାରଣ ଆମର ନିଜର ସ୍ୱାଧୀନତା ଅଛି, ଆମେ ନିଜେ ବସୁଛୁ, ହୋଟେଲ ବସୁଛୁ। ରାଜନୀତି ବିଷୟରେ ସେ ଆମେ ରାଜନୀତି କୌଣସି କମିଟିର ସେଥିରେ କୋଉଠି କମିଟିର ହିସାବରେ ବସିନୁ।
ଅଫିସିଆଲ କାର୍ଯ୍ୟକ୍ରମ ହୁଏ, ଶଙ୍ଖ ଭବନରେ ମିଟିଂ କରିବାର ବ୍ୟବସ୍ଥା ଅଛି। କିନ୍ତୁ ଅନ୍ୟ ସମୟରେ କିଏ କୋଉଠି ଚା ପାଇଁ ଡାକିଲା, କିଏ କୋଉଠି କ'ଣ କଥାବାର୍ତ୍ତା ପାଇଁ ଡାକିଲା, ସେଠି ଶଙ୍ଖ ଭବନରେ କରିବାର ଆବଶ୍ୟକତା ନାହିଁ। ଯିଏ ଯୋଉଠି ଡାକିଲା ସେଠି ବସିପାରିବୁ। ତେଣୁ ସେଇଟା ଯୋଉଟା ହେଇଛି, ସେଟା ଯୋଉ କଥା କୁହାହଉଛି, ସେ ଶଙ୍ଖ ଭବନରେ କାହିଁକି ହୋଟେଲରେ କରାଗଲା, କୋଉ ହୋଟେଲ? ଏବଂ ବ୍ରେକଫାଷ୍ଟ ସମୟରେ ସ୍ୱାଭାବିକ ଯେତେବେଳେ ପଲିଟିକାଲ ଲୋକ ଏକାତ୍ରିତ ହେଇଛୁ, ରାଜନୀତିକ ଉପରେ ଟିକେ ଟିକେ ଆଲୋଚନା ହୁଏ। ତେଣୁ ସେଇଟାକୁ ବିଭିନ୍ନ ଲୋକ ନବୀନ ପଟ୍ଟନାୟକଙ୍କ ପାଖରେ ବିଭିନ୍ନ କଥା କହିକିରି ଇଏ ଗୋଟେ କାମ କରେଇଛନ୍ତି, ଯୋଉଟା ଠିକ ନୁହଁ। ଆମେ କୋଉଠି ବସିବୁ ଉଠିବୁ, ସେଇଟା କ'ଣ ପାର୍ଟିର ନିର୍ଦ୍ଦେଶ ନେବୁ? ସେଇଟା କ'ଣ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ ନେବୁ? ତାହେଲେ ତ ଠିକ ନୁହଁ।
ସାରା ଭାରତ ବର୍ଷ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେ, ଉଦାହରଣ ସବୁ। ତାଙ୍କ ନମ୍ରତା, ତାଙ୍କର ସାଧୁତା ଆଉ ତାଙ୍କର କର୍ତ୍ତବ୍ୟପରାୟଣତା, ଏଇଟା ସର୍ବଜନ ଆଦୃତ, ସର୍ବଜନ ବିଦିତ। ଦଳ ତାଙ୍କ ନେତୃତ୍ୱରେ ଚାଲିଛି, ଦଳ ତାଙ୍କର ଡିରେକ୍ସନରେ ପୁରା ଚାଲିଛି। ତେଣୁ ଦଳର ଏଭଳି କିଛି ବାଦ ବିସମ୍ବାଦ ଆସିପାରେ, ପୁଣି ଫେର ଦଳ ୟୁନାଇଟେଡ଼ ହେବ, ରହିବ। ପାଣ୍ଡିଆନ ତ ଦଳ ଭିତରେ ନାହାନ୍ତି, ମାନେ ନିର୍ବାଚନରୁ ଯେବେଠୁ ସେ ସନ୍ନ୍ୟାସ ନେଲେ ବୋଲି ଘୋଷଣା ନିଜେ କରିଦେଲେ, ସେବେଠୁ ତାଙ୍କୁ ଶଙ୍ଖ ଭବନରେ ଦେଖାଯାଏ ନାହିଁ। ନା, ବରିଷ୍ଠମାନେ ଡ୍ରାଗ୍ କରୁଛନ୍ତି ବା ଯାହା କହୁଛନ୍ତି ସେ ବିଷୟରେ ମୋ ମତରେ ଡାଇରେକ୍ଟ ସେମାନେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସାଥିରେ କଥା ହେବା ଆବଶ୍ୟକତା ଅଛି।
ଭବନ ଏବଂ ନବୀନ ନିବାସ ବାହାରେ ପ୍ରଥମ ଥର ପାଇଁ ଏତେ ବଡ଼ ଏକ ବୈଠକ ହେଲା, ଯେଉଁଠି ତମାମ ବରିଷ୍ଠ ନେତା ଉପସ୍ଥିତ ରହିଲେ ଏବଂ ସେ ବୈଠକକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି ଦୁଇ ବରିଷ୍ଠ ନେତା। ନୃସିଂହ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ କହୁଥିଲେ ଆମର ଯେଉଁଠି ଇଚ୍ଛା ଆମେ ସେଇଠି ବସିବୁ। ଏବଂ ଏ କଥାକୁ ଯେତେବେଳେ ବିଶ୍ଳେଷଣ କରାଯାଉଛି ବା ଅନୁଶୀଳନ କରାଯାଉଛି, ବୁଝା ପଡ଼ୁଛି କି ନବୀନଙ୍କୁ ମଧ୍ୟ ଖାତିର ନାହିଁ। ମହେଶ ନନ୍ଦ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେଶ, ପ୍ରତିକ୍ରିୟାରୁ ବୁଝା ପଡ଼ୁଛି କି ବରିଷ୍ଠ ନେତା ନବୀନଙ୍କୁ ବର୍ତ୍ତମାନ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି।
ନିଶ୍ଚିତ ଭାବରେ ଏ କଥା ବହୁ ପୂର୍ବରୁ ହିଁ ଏହାର ଆଭାସ ମିଳିସାରିଛି ଏବଂ ଯେତେବେଳେ ଏ ଯେଉଁ ନେତା ଯେତେବେଳେ ଏ କଥା ସେତେବେଳେ ପ୍ରମାଣିତ ହେଲା ଯେ ଯେତେବେଳେ ଏଇ ଯେଉଁ ନବୀନଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇକି ଯେତେବେଳେ ବରିଷ୍ଠ ନେତା ଶଙ୍ଖ ଭବନରେ ବୈଠକ କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ନିବାସ ଗଲେ, ସେଠି ସଭାପତିଙ୍କୁ କହିଲେ ଯେ ଏଇ ଯେଉଁ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଉପୁଜିଲା, କାହିଁକି ଉପୁଜିଲା ଏବଂ କେଉଁ ପରିସ୍ଥିତିରେ ଉପୁଜିଲା ଏବଂ ୟା ପଛରେ ଯେଉଁ ନିଷ୍ପତ୍ତି ନେଇଛି କିଏ ନେଇଛନ୍ତି। ତେଣୁ ଇଏ ଯାଇକି ଯେତେବେଳେ ପ୍ରଥମ ଥର ପାଇଁକି ବରିଷ୍ଠ ନେତାମାନେ ଯାଇକି ନବୀନଙ୍କ ଏକ ନିଷ୍ପତ୍ତି ସମ୍ପର୍କରେ ମୁହଁ ଖୋଲିଲେ ଏବଂ ସଭାପତିଙ୍କୁ ଯାଇକି ପ୍ରଶ୍ନ କଲେ ଏବଂ ଯେ ସେ ନେଇକି ସଭାପତିଙ୍କ ପକ୍ଷରୁ ଯଦିଓ କୁହାଗଲା ଯେ ଏ ନେଇକି ସେ ଅନୁଧ୍ୟାନ କରିବେ, ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଲା ଏବଂ ଏ ଘଟଣା ହିଁ ପ୍ରଥମ ସୂତ୍ରପାତ କରିଥିଲା ଯେ ନବୀନଙ୍କ ନିଷ୍ପତ୍ତି ବିରୁଦ୍ଧରେ ଦଳର ଯେଉଁ ବରିଷ୍ଠ ନେତା ରହିଛନ୍ତି ସେମାନେ ସ୍ୱର ଉଠାଇଛନ୍ତି। ଏବଂ ଯେତେବେଳେ ଏବଂ ଦ୍ୱିତୀୟ ଦିନରେ ଯେତେବେଳେ ଦେଖୁଛନ୍ତି, ଦ୍ୱିତୀୟ ଘଟଣାକ୍ରମ ହେଉଛି ଯେ ଏୟୁ ସିଂଦେଓଙ୍କ ନେତୃତ୍ୱରେ ଯିବା, କିଛି ବରିଷ୍ଠ ନେତା ଯିବା ଏବଂ ଏଇ ଯେଉଁ ତମାମ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ତାପରେ ଯେତେବେଳେ କୌଣସି ପ୍ରକାର ସଭାପତିଙ୍କ ଠାରୁ ଯେଉଁ ପ୍ରତିକ୍ରିୟା ଆସୁଥିଲା ବା ତାଙ୍କୁ ଯେଉଁ ବରିଷ୍ଠ ନେତାଙ୍କୁ ସନ୍ତୋଷ କରିବା ଭଳିଆ ତାଙ୍କର ଯଦି କୌଣସି ପ୍ରକାର ଫିଡ଼ବ୍ୟାକ୍ ସଭାପତିଙ୍କ ପାଖରୁ ଯେତେବେଳେ ଆସିନଥିଲା, ସେତେବେଳେ 17 ଜଣ ବରିଷ୍ଠ ନେତା ଏକ ହୋଟେଲରେ ମେଳି କରିବା, ଇଏ ପୁରା ଖୋଲାଖୋଲି ଭାବରେ ଇଏ ପୁରା ସଭାପତିଙ୍କ ଯେଉଁ ନବୀନଙ୍କୁ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି। ଅର୍ଥାତ୍ ଯଦିଓ ସେମାନେ ଏବଂ କେବଳ ବୈଠକ କରିନାହାନ୍ତି, ଏ କଥା ମଧ୍ୟ କହିଛନ୍ତି ଯେ ବାହ୍ୟ ଶକ୍ତି କବଳରୁ ରକ୍ଷା କରାଯିବ। ଅର୍ଥାତ୍ ଏ ବାହ୍ୟ ଶକ୍ତି କିଏ, କାହିଁକି ବାହ୍ୟ ଶକ୍ତି କଥା ଉଠିଲା ଏବଂ ସେତେବେଳେ ହିଁ କୁହାଗଲା ଯେ ଏଇ ଯେଉଁ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍ ସମ୍ପର୍କିତ ଦଳରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଲା, ସେ ଦ୍ୱନ୍ଦ୍ୱ ପଛରେ ଯେଉଁ ବାହ୍ୟ ଶକ୍ତି ବୋଲି ଯାହାକୁ ବରିଷ୍ଠ ନେତାଙ୍କ ମତରେ ସିଏ ହେଉଛନ୍ତି ଭିକେ ପାଣ୍ଡିଆନ। ଏବଂ ଯେତେବେଳେ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ହେଲା, ବାହ୍ୟ ଶକ୍ତି କଥା ଆସିଲା, ସେତେବେଳେ ନିଜେ ନବୀନ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ଅପରପକ୍ଷରେ ବରିଷ୍ଠ ଯେଉଁ ନେତାଙ୍କ ବୈଠକକୁ ନାପସନ୍ଦ କରୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ନବୀନଙ୍କ ବକ୍ତବ୍ୟ ଉପରେ ଇଏ
ଅର୍ଥାତ୍ ମହେଶ, ବୁଝା ପଡୁଛି ଗୋଟିଏ ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ଭିକେ ପାଣ୍ଡିଆନଙ୍କୁ ଏବେ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ଅନ୍ୟ ଏକ ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ବିରୋଧ କରି ଆସୁଛନ୍ତି ଏବଂ ସେ ଗୋଷ୍ଠୀ ଭିତରେ ଅଛନ୍ତି ଅନେକ ବରିଷ୍ଠ ରାଜନେତା। ତେଣୁ ଦଳ ଭିତରେ ଗୋଟେ ବିରାଟ ବଡ଼ ମତଭେଦ ରହିଛି ବା ମତ ପାର୍ଥକ୍ୟ ରହିଛି, ଯାହାର ପରିଣାମ ଦଳ ହୁଏତ ଆଗାମୀ ସମୟରେ ଭୋଗିପାରେ, ଏ ଆଶଙ୍କା ମଧ୍ୟ ଦେଖାଦେଉଛି। ତା ସତ୍ତ୍ୱେ ନବୀନଙ୍କର ଏଭଳି ଆଭିମୁଖ୍ୟକୁ କେମିତି ଦେଖାଯାଇପାରେ? କାରଣ ପ୍ରଫୁଲ୍ଲ ମଲ୍ଲିକ ଗୋଟେ ପଟେ ଆହ୍ୱାନ ଦେଉଛନ୍ତି କି ଭିକେ ପାଣ୍ଡିଆନ ଆସିବା କଥା ଏବଂ ବର୍ତ୍ତମାନର ସ୍ଥିତି ନେଇ ସ୍ପଷ୍ଟୀକରଣ ରଖିବା କଥା।
ହଁ, ନିଶ୍ଚିତ ଭାବରେ, କାରଣ ଅନେକ ବରିଷ୍ଠ ନେତା ଆପଣ ଯଦି ଦେଖିବେ ଯେ ତାଙ୍କ ସହିତ ଯେତେବେଳେ ଆଲୋଚନା କରିବେ, ଅନ୍ ରେକର୍ଡ଼ ହେଉ ବା ଅଫ୍ କ୍ୟାମେରା ହେଉ, ଯେତେବେଳେ ଆଲୋଚନା ହୁଅନ୍ତି, ସମସ୍ତେ ଏଇ ଯେଉଁ ନବୀନଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟକୁ ସମସ୍ତେ ନାପସନ୍ଦ କରୁଛନ୍ତି ଏବଂ ନବୀନ କାହିଁକି ଏଭଳି କହୁଛନ୍ତି ତାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି। ଏବେ ଏ ଘଟଣା ଯେତେବେଳେ ଯେଉଁ କଥା କୁହାଯାଉଛି ଯେ ଏଇ ଯେଉଁ ନବୀନଙ୍କର ଯେଉଁ ଷ୍ଟେଟମେଣ୍ଟ ପାଣ୍ଡିଆନକୁ ନେଇକି କ୍ଲିୟର, ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେବା କଥା ହେଉ କିମ୍ବା ବରିଷ୍ଠ ନେତାଙ୍କ ବୈଠକକୁ ନେଇକି ଯେଉଁ ପ୍ରଶ୍ନ କରିବା ହେଉ, ଏଇ ବକ୍ତବ୍ୟ ଇଏ ବରିଷ୍ଠଙ୍କ ଭିତରେ ଇଏ ଅସନ୍ତୋଷ ଆହୁରି ବଢ଼ିବାରେ ଲାଗିଛି। ଅର୍ଥାତ୍ ଅସନ୍ତୋଷ ପ୍ରଶମିତ ହେବା ବଦଳରେ ଇଏ ଅସନ୍ତୋଷ ଧୀରେ ଧୀରେ ଇଏ କୁହୁଳିବାରେ ଲାଗିଛି ଏବଂ ବରିଷ୍ଠଙ୍କ ଭିତରେ ଏହାକୁ ନେଇକି ଗୋଟେ ଭିନ୍ନ ତୀବ୍ର ଅସନ୍ତୋଷ, ତୀବ୍ର ପ୍ରତିକ୍ରିୟା ଏହା ଭିତରେ ସୃଷ୍ଟି ହେଉଛି। ଏବଂ ସଭାପତି ତାଙ୍କର ଯେଉଁ ଦାୟିତ୍ୱକୁ ଯେଉଁ ନିର୍ବାହ କରିବା କଥା, କାରଣ ପରବର୍ତ୍ତୀ ସମୟରେ ଏ ପ୍ରଶ୍ନ ମଧ୍ୟ ଉଠିବ ଯେ କାହିଁକି ସଭାପତି ତାଙ୍କର ଯେଉଁ ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରୁନାହାନ୍ତି। ଅର୍ଥାତ୍ ଯେତେବେଳେ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି ଏବଂ ସେତେବେଳେ ପ୍ରଭାତ ତ୍ରିପାଠୀଙ୍କୁ ବିଷୟରେ ନବୀନ କହୁଛନ୍ତି ଏବଂ ଅନ୍ୟପକ୍ଷେ ଯେତେବେଳେ ଭିକେ ପାଣ୍ଡିଆନ ଏ କଥା ମଧ୍ୟ ପ୍ରଫୁଲ୍ଲ ମଲ୍ଲିକଙ୍କର ଯେଉଁ କଥା ବକ୍ତବ୍ୟକୁ ଆପଣ ଶୁଣିବେ ଯେ ସେ କହୁଛନ୍ତି ଯେ ଗ୍ରାଉଣ୍ଡରେ ଗୋଟେ ସନ୍ଦେହ ଆରମ୍ଭ ହୋଇଛି ଯେ ଏବେ ବି ପାଣ୍ଡିଆନଙ୍କ କବ୍ଜାରେ ବିଜୁ ଜନତା ଦଳ ରହିଛି ଏବଂ ଯେଉଁ ପାଣ୍ଡିଆନଙ୍କ ପାଇଁକି ବିଜୁ ଜନତା ଦଳକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା ଏବଂ ଭୁଲ ଷ୍ଟ୍ରାଟେଜି ପାଇଁକି ଦଳ କ୍ଷମତାରୁ ଅପସରିଗଲା, ଭିକେ ପାଣ୍ଡିଆନଙ୍କ କବ୍ଜାରେ ଏବେ ମଧ୍ୟ ବିଜୁ ଜନତା ଦଳ ରହୁଛି ଏବଂ ଏ କଥା ଆସିକି ସେ ସ୍ପଷ୍ଟ କରିବା ଦରକାର। ଏଭଳି ଯେତେବେଳେ ସେ ଇଙ୍ଗିତ ଦେଉଛନ୍ତି, ଏଭଳି ଯେତେବେଳେ ଖୋଲାଖୋଲି ଭାବରେ କହୁଛନ୍ତି, ଏବଂ ଇଏ ନିଶ୍ଚିତ ଭାବରେ ବରିଷ୍ଠ ନେତାଙ୍କ ଭିତରେ ଇଏ ତୀବ୍ର ଅସନ୍ତୋଷ ବୋଲି ବୁଝିବାକୁ ହେବ। ଏବଂ ଅନେକ ଘଟଣାକ୍ରମକୁ ଯେଉଁ କଥା କୁହାଯାଉଛି ଯେ ପାଣ୍ଡିଆନକୁ ନେଇକି ଦଳରେ ଦୁଇ ଭାଗ ଗୋଟିଏ, ଏବଂ ଗତକାଲି ପ୍ରଭାତ ତ୍ରିପାଠୀ ମଧ୍ୟ ସେ ଯେତେବେଳେ ତାଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ସେ କଥାକୁ ମଧ୍ୟ ସୂଚେଇ ଦେଇଛନ୍ତି ଯେ ଗୋଟିଏ ଗୋଷ୍ଠୀ କିଭଳି ପାଣ୍ଡିଆନଙ୍କ ସମର୍ଥନ ପାଇଁ କାମ କରୁଛନ୍ତି ଏବଂ ଅତନୁ ବାବୁଙ୍କ ଯେଉଁ ଅତନୁ ସବ୍ୟସାଚୀଙ୍କ ନାଁ ମଧ୍ୟ ନେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପାଣ୍ଡିଆନଙ୍କୁ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ସେମାନେ ପାଣ୍ଡିଆନଙ୍କର ଯେଉଁ ପଲିସି ବା ପାଣ୍ଡିଆନଙ୍କର ଯେଉଁ ନୀତିକୁ ସେମାନେ ବିରୋଧ କରୁଛନ୍ତି। ଏବଂ ଏଇ ଯେଉଁ ଦଳ ଯେତେବେଳେ ଗୋଟେ ପଲିଟିକାଲ ଦଳ ଯେତେବେଳେ ଗୋଟେ ପଲିଟିକାଲି ଯେତେବେଳେ କାମ କରିବା କଥା ସେତେବେଳେ ବ୍ୟକ୍ତିକେନ୍ଦ୍ରିକ ହୋଇଯାଉଛି ଏବଂ ଯେଉଁଥିପାଇଁ କି ଯେଉଁ ଭୁଲ ଷ୍ଟ୍ରାଟେଜି ପାଇଁକି ଦଳ
ବିଲକୁଲ, ଯାହାକୁ ବରିଷ୍ଠ ନେତା ସମାଲୋଚନା କରୁଛନ୍ତି ଏବଂ ତାଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢୁଛି। ତେଣୁ ଆଗାମୀ ସମୟ କହିବ ଏ ଅସନ୍ତୋଷ କେଉଁଭଳି ରୂପ ନେଉଛି ଏବଂ ଭିକେ ପାଣ୍ଡିଆନକୁ ନେଇ ଦଳ ଭିତରେ ଆଉ କ'ଣ ସବୁ ସ୍ଥିତି ସୃଷ୍ଟି ହେଉଛି। ଧନ୍ୟବାଦ ମହେଶ।